ଉତ୍ସବର ଶୁଭାରମ୍ଭ ଆଜିଠାରୁ ହେଲା କହିଲେ ଚଳେ ଏବଂ ଆଜି ମହେନ୍ଦ୍ରଗିରିରୁ ସକାଳୁ ଆମର ମଶାଲ ଶୋଭାଯାତ୍ରା ବାହାରିଥିଲା ଏବଂ ପାରଳାଖେମୁଣ୍ଡିର ବିଜୁ କଲ୍ୟାଣୀ ମଣ୍ଡପଠାରେ ଆମେ ସମସ୍ତ ପ୍ରଶାସକ ଏବଂ ଜନସାଧାରଣ ସମସ୍ତେ ମିଶି ଆମେ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲୁ ଏବଂ ପୁରା ପଦଯାତ୍ରାରେ ଆସି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଶାଲକୁ ଆମର ପ୍ରଜ୍ୱଳନ କରାଯାଇଥିଲା। ଆମର ଏ ମାସ ଜାନୁଆରୀ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଗଜପତି ଉତ୍ସବ ଏବଂ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି।